ପ୍ରଥମେ ପ୍ରେମ ଓ ପରେ ଶାରୀରିକ ସମ୍ପର୍କ, ଆଉ ତାପରେ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ। ଏନେଇ ଅଭିଯୋଗ ଆଣିଛନ୍ତି ମାହାଙ୍ଗା ଅଞ୍ଚଳର ଜଣେ କଲେଜ ଛାତ୍ରୀ। ଯୁବତୀଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ଲଳିତ ନାରାୟଣ ପଟ୍ଟନାୟକ ନାମକ ଜଣେ ଯୁବକଙ୍କ ସହ ତାଙ୍କ ପରିଚୟ ହୋଇଥିଲା। ପରେ ଏହା ପ୍ରେମର ରୂପ ନେଇଥିଲା। ପରବର୍ତ୍ତୀ ସମୟରେ ଲଳିତ ତାଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କ ରଖି ଧମକାଇ ନିଜ ମୋବାଇଲରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଉଠାଇଥିଲେ, ଆଉ ଯୁବତୀଙ୍କୁ ବ୍ଲାକମେଲ କରି ଟଙ୍କା ମାଗିଥିଲେ। ଯୁବତୀ ଟଙ୍କା ଦେବାକୁ ମନା କରିବାରୁ ତାଙ୍କ ଅଶ୍ଳୀଳ ଫଟୋକୁ ଭାଇରାଲ କରିଥିବା ନେଇ ଯୁବତୀ ଅଭିଯୋଗ ଆଣିଛନ୍ତି। ପ୍ରଥମେ ଯୁବତୀ ମାହାଙ୍ଗା ଥାନାରେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି କଟକ ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି।
ବେଳେ ବାଟରେ ବି ସେ ଥଣ୍ଡା ଦେଇଥିଲା ପିଇବା ପାଇଁ। ତ ସେଠି ଅଶ୍ଳୀଳ ଫଟୋ ଉଠେଇବା ପରେ ବାଧ୍ୟ କଲା ଯେ ଶାରୀରିକ ସମ୍ପର୍କ ରଖିବ। ମୁଁ ତାକୁ ମନା କରିବାରୁ ମୋତେ କହିଲା, ତୋ ଫଟୋକୁ ଭାଇରାଲ କରିଦେବି, ତୋ ଭାଇମାନଙ୍କୁ ମାରିଦେବି, ଏମିତି କହିଥିଲା। ତ ବାଧ୍ୟ ହେଲେ ମୁଁ ସେଇଟା କରିବା ପାଇଁ। ତ ସିଏ ଯେହେତୁ କରିସାରିଥିଲା, ତାପରେ ଏମିତି ଇଏ କରିକି ସେ ମୋ ପାଖରୁ ବହୁତ ପଇସା ନେବା ପାଇଁ ଧମକ ଦେଇଥିଲା। ପଇସା ବି ନେଇଥିଲା ମୋ ପାଖରୁ।
ମୁଁ ମାହାଙ୍ଗା ଥାନାରେ ଝିଅକୁ ଆଣିକି କେସ୍ ଦେଇଥିଲି ଆଜିକି 3-4 ଦିନ ହେଲା। ସେଠି ମୁଁ ଆଜି ଯାଇଥିଲି, ମୋତେ କହିଲେ ଆମେ ସଞ୍ଜ ଟାଇମ୍କି ଦେଖୁଛୁ। ସେଇଠୁ ମୁଁ ଏଠିକି ଆସିଲି, ଏଠି କେସ୍ ଦେବାକୁ।